କୋରାପୁଟର ବିଦାୟୀ ଏସ୍ପି, ଏସ୍ଡିପିଓ ଏବଂ ଆଇଜିଙ୍କୁ ଆବେଗଭରା ବିଦାୟ। ପାରମ୍ପରିକ ନାଚ ଗୀତ ସହିତ ଶୋଭାଯାତ୍ରା କରି ପ୍ରିୟ ପୋଲିସ ବାବୁଙ୍କୁ ବିଦାୟ ଜଣାଇଛି କୋରାପୁଟ। ଆଉ ଏସ୍ପିଙ୍କୁ କାନ୍ଧେଇ ନାଚି ନାଚି ବିଦାୟ ସମ୍ବର୍ଦ୍ଧନା ଦେଇଛନ୍ତି ପୋଲିସ କର୍ମଚାରୀ। ଅଫିସର ଏବଂ ସିଆର୍ପିଏଫ୍ ଏବଂ ବିଏସ୍ଏଫ୍ ଯବାନ ଏକାଥରେ ତିନି ପୋଲିସ ପ୍ରଶାସନିକ ଅଧିକାରୀଙ୍କର ବଦଳି ହୋଇଛି। ଜୟପୁର ଏସ୍ଡିପିଓ ତଥା IPS Sagarika Nath, Koraput SP KV Singh, DIG Himanshu ଲାଲଙ୍କର ବଦଳି ହୋଇଛି।
ଆଇପିଏସ୍ ସାଗରିକା ନାଥ। ସାଗରିକାଙ୍କ ପୁଲିସ ଜୀବନ ପଛର ପ୍ରେରଣା କିଏ?
ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିବାକୁ ଚାହୁଁଛି ହିମାଂଶୁ ସାର୍ ବିଷୟରେ। ଯେତେବେଳେ ମୁଁ ସ୍କୁଲରେ ପଢୁଥିଲି, ଇନ୍ my school days, ସେତେବେଳେ ମୁଁ ସାର୍ଙ୍କୁ ଅନ୍ ଟିଭି ଦେଖୁଥିଲି। ସେତେବେଳେ ସାର୍ ଅନ୍ ଟିଭି ଆସିକି ଯୋଉ ୱେରେ ପୁଲିସିଂକୁ ହ୍ୟାଣ୍ଡେଲ କରୁଥିଲେ, ସେତେବେଳେ ସାର୍ ଡିସିପି ଭୁବନେଶ୍ୱର ଥିଲେ। ଆଣ୍ଡ I steel remember, ମୁଁ ତାଙ୍କର ଗୋଟେ ବାଇଟ୍ ଶୁଣିଲା ପରେ ମୁଁ ବାପାଙ୍କୁ ପଚାରିଥିଲି କି ସାର୍, ବାପା, ଇଏ ଯେ ଟିଭିରେ ଯେ କହୁଛନ୍ତି ସେ କୋଉ ପୋଷ୍ଟରେ ଅଛନ୍ତି? ତେବେ ମୋତେ ବାପା କହିଥିଲେ କି ଇଏ ଡିସିପି ଭୁବନେଶ୍ୱର ଅଛନ୍ତି ଆଉ ଏବେ ବହୁତ ବଡ଼ ଗୋଟେ ଇନସିଡେଣ୍ଟ ହେଇଥିଲା, ତାକୁ କଣ୍ଟ୍ରୋଲ କରିଛନ୍ତି ଲ ଆଣ୍ଡ ଅର୍ଡରକୁ। ଯେତେବେଳେ ମୁଁ ସାର୍ଙ୍କୁ ଦେଖିଥିଲି, ହାତରେ ଗୋଟେ ଡଣ୍ଡା ବାଡ଼ି ଧରିକି ସେ ରାସ୍ତାରେ ଏମିତି ବୁଲୁଥିଲେ। That was the visual I can still remember, and probably I was in class 8th or 9th at that time. ତ ସେଇ ଟାଇମ୍ରୁ ସାର୍ଙ୍କର ସେ ଇନ୍ସପିରେସନଟା ରହିଛି। So as a father figure sir ସେ ଇନ୍ସପିରେସନଟା ମୋ ଉପରେ ରଖିଛନ୍ତି ଆଣ୍ଡ ସେଇଥିରୁ ମୋତେ ବହୁତ କିଛି ଶିଖିବାକୁ ମିଳିଛି।
ସବୁ ସଫଳ ବ୍ୟକ୍ତିତ୍ୱଙ୍କ ପଛରେ କେହି ନା କେହି ପ୍ରେରଣାର ଉତ୍ସ ଥାନ୍ତି। କୋରାପୁଟର ବିଦାୟୀ ସମ୍ବର୍ଦ୍ଧନା ସଭାରେ ନିଜ ଜୀବନର ପ୍ରେରଣା କଥା କହିଛନ୍ତି ସାଗରିକା ନାଥ। ଖୁବ୍ କମ୍ ବୟସରେ ଆଇପିଏସ୍ ପାଇଥିବା ସାଗରିକାଙ୍କ ଟ୍ରେନିଂ ପିରିୟଡ଼ କଟିଛି ଜୟପୁରରେ। ଅନୁଗୁଳ ଜିଲ୍ଲାର ଝିଅ ସାଗରିକାଙ୍କ ଛାତ୍ର ଜୀବନ କୋରାପୁଟରେ ହିଁ କଟିଛି। ଯେଉଁଠି ଦିନେ ଛାତ୍ରୀ ଥିଲେ, ସେହି ଜିଲ୍ଲାରୁ କର୍ମମୟ ଜୀବନ ଆରମ୍ଭ କରି ଅନେକ ପ୍ରଶଂସା ସାଉଁଟିଛନ୍ତି। ଜିଲ୍ଲାରେ ଗଞ୍ଜେଇ ମାଫିଆ ହେଉ କି ଡକାୟତ, ସମସ୍ତଙ୍କୁ ସାବାଡ଼ କରିବାରେ ମାହିର ଏହି ଲେଡି ଅଫିସର। ରାତି ହେଉ କି ଦିନ, ସବୁବେଳେ ନିଜ ଟିମ୍ ସହ ସଜାଗ ଥାନ୍ତି ଜୟପୁର ଏସ୍ଡିପିଏ ସାଗରିକା। ଗୁଇନ୍ଦା ସୂତ୍ରରୁ ଖବର ମିଳିବା ମାତ୍ରେ ଅପରାଧୀଙ୍କ ଆଡ୍ଡାରେ ପହଞ୍ଚିଯାଆନ୍ତି ଆଇପିଏସ୍ ସାଗରିକା। କନଭର ବିଶାଲ ସିଂ, କୋରାପୁଟ ବିଦାୟୀ ଏସ୍ପି। ଏକାଥରେ କୋରାପୁଟ ପୁଲିସର ତିନି ଜଣ ଅଧିକାରୀଙ୍କ ବଦଳି ହୋଇଛି। କୋରାପୁଟ ଡିଆଇଜି ହିମାଂଶୁ ଲାଲ, ଏସ୍ପି କେଭି ସିଂ ଏବଂ ଜୟପୁର ଏସ୍ଡିପିଓ ସାଗରିକା ନାଥଙ୍କର ବଦଳି ହୋଇଛି। କୋରାପୁଟରେ ଏହି ଅଧିକାରୀମାନେ କାର୍ଯ୍ୟରତ ଥିବାବେଳେ ମାଓବାଦୀଙ୍କ ଗତିବିଧି କମିଛି। ଗଞ୍ଜେଇ ମାଫିଆ ପୁଲିସ ପଞ୍ଝାକୁ ଆସିଛନ୍ତି। ବେଆଇନ ମଦ କାରବାରରେ ରୋକ ଲାଗିବା ସହ ଅପରାଧୀ ମଧ୍ୟ ସାବାଡ଼ ହୋଇଛନ୍ତି। ତେଣୁ ଏହି ଅଫିସରଙ୍କୁ ଆବେଗଭରା ବିଦାୟ ଦେଇଛନ୍ତି ବିଭାଗୀୟ ଅଧିକାରୀ, କର୍ମଚାରୀ ଏବଂ ଯବାନ। କେଭି ସିଂ ଏସ୍ପି ଥିବାବେଳେ କୋରାପୁଟ ଜିଲ୍ଲା ଗଞ୍ଜେଇ ଚୋରାଚାଲାଣ ରୋକିବାରେ ପ୍ରଥମ ଜିଲ୍ଲା ଭାବେ ପୁରସ୍କୃତ ହୋଇଛି। ରାଜ୍ୟର ଶ୍ରେଷ୍ଠ ପୋଲିସ ପ୍ରଶାସକ ଭାବେ ଗୃହ ମନ୍ତ୍ରାଳୟଠାରୁ ସମ୍ମାନିତ ହୋଇଛନ୍ତି କେଭି ସିଂ।
ମୁଁ ଧନ୍ୟବାଦ ଦେବି ଜୟପୁର ପବ୍ଲିକ। ମୋତେ ବହୁତ ପର୍ସନାଲ ଲୋକ ଫୋନ କଲେ, ବହୁତ ବିଜନେସମ୍ୟାନ। I that ଗୋଟେ ଆଚିଭମେଣ୍ଟ ଗଣିବି କି ସାର୍, ଏବେ ଏକ୍ସଟର୍ସନ କମ ହେଇଗଲାଣି। ସେତେବେଳେ ଆମେ ଜାଣିଲେ କି ଏକ୍ସଟର୍ସନ ଚାଲୁଥିଲା। ସେଟା I କଂଗ୍ରାଚୁଲେଟ ଜୟପୁର। ସେତେବେଳେ ପ୍ରିୟେଶ ଛୋଟରାୟ ଥିଲେ, ତାର ନାମ ହବ ନାହିଁ, ତାର ନାମ ଆମେ ନେଉ ନାହିଁ। ଆଉଟଷ୍ଟାଣ୍ଡିଂ ଅଫିସର୍ସ ଆମେ ଜୟପୁରରେ ପାଉଛୁ।
ଡିଆଇଜି ହିମାଂଶୁ ଲାଲଙ୍କ ଅଳ୍ପ ସମୟ ମଧ୍ୟରେ ସୁରକ୍ଷାକୁ ନେଇ ଅନେକ ରଣନୀତି କରିଛନ୍ତି। ପ୍ରଥମ ଥର ପାଇଁ ଗତ ଅଗଷ୍ଟ 15ରେ ମାଲକାନଗିରିର ମାଓ ଇଲାକାରେ ଜାତୀୟ ପତାକା ଉଡ଼ାଇ ଚର୍ଚ୍ଚାକୁ ଆସିଥିଲେ ବିଦାୟୀ ଡିଆଇଜି। ଜୀବନରେ ଅନେକ ଜିଲ୍ଲାରେ କାମ କରିଥିଲେ ବି କୋରାପୁଟର ଆଦିବାସୀଙ୍କ ସହ କାମ କରିବାର ମୁହୂର୍ତ୍ତକୁ ଭୁଲି ହେବ ନାହିଁ ବୋଲି କହିଛନ୍ତି DIG Himanshu Lal.
I am lucky that Vishal is going to the same place where I am going, so Sambalpur, where I will be DIG range. So I am very happy that he will take the most of the responsibilities. He's a very mature IPS officer. He's a very methodical person, very professional person, and an outstanding officer and a great human being.
Koraput ଜିଲ୍ଲାରେ ପୁଲିସର ଛବି ବଦଳାଇବା କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିବା ଅଧିକାରୀଙ୍କ ବଦଳିକୁ ସହଜରେ ଗ୍ରହଣ କରିପାରୁନାହାନ୍ତି କୋରାପୁଟବାସୀ। ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।